ବେଳେବେଳେ ଆମ ଜୀବନରେ ଏମିତି କିଛି ଘଟିଥାଏ, ଆମେ ଯାହା ଚାହୁଁଥିବା ସେଇଟା ହୋଇପାରେ ନାହିଁ। ଆମ ଇଚ୍ଛା ବିରୁଦ୍ଧରେ କିଛି ଅଲଗା ହୋଇଯାଏ। କିନ୍ତୁ ସମୟ ବିତିବା ସହିତ ଆମେ ସେହିସବୁ କଥା ବୁଝିଯିବା ଦରକାର ଯେ ଆମର ଯେଉଁ କାମ ପୂର୍ବରୁ ହୋଇପାରିନାହିଁ, ଆଜି ଯଦି ସେହି କାମ ହୋଇପାରିଥାନ୍ତା, ଆମେ ଭଗବାନଙ୍କୁ ଧନ୍ୟବାଦ ଦେଇଥାନ୍ତେ। ସେଥିପାଇଁ ତ କୁହନ୍ତି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ ଏବଂ ଯାହା ଆଗକୁ ହେବାର ଅଛି ତାହା ଭଲ ମଧ୍ୟ ହେବ। ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ ଶୁଣାଉଛି। ଗୋଟେ ଦେଶରେ ଗୋଟେ ରାଜା ଥିଲା ଏବଂ ତାଙ୍କର ବହୁତ ବଡ଼ ବଗିଚାଟିଏ ଥିଲା। ସେହି ବଗିଚାରେ ବହୁତ ପ୍ରକାର ଫଳ ଗଛ ଲାଗିଥାଏ ଏବଂ ସେ ବଗିଚାର ଜଣେ କୃଷକ ଏବଂ ତାଙ୍କ ପରିବାର ଯତ୍ନ ନେଉଥିଲେ। କୃଷକ ଜଣକ ସବୁବେଳେ ବଗିଚାରୁ ତାଜା ଫଳ ତୋଳି ଆଣି ରୋଜ ସନ୍ଧ୍ୟାବେଳକୁ ରାଜାଙ୍କ ପାଖକୁ ନେଇକି ଯାଏ। ଗୋଟେ ଦିନ କୃଷକ ବଗିଚାକୁ ଗଲାବେଳକୁ ନଡ଼ିଆ, ସେଉ, କମଳା, ଅଙ୍ଗୁରୁ ଏବଂ ବିଭିନ୍ନ ପ୍ରକାରର ଫଳ ସବୁ ପାଚିକି ଗଛରେ ଓହଳିଛି। କୃଷକ ଜଣକ ଭାବିଲା, ଆଜି ମୁଁ ରାଜାଙ୍କ ପାଇଁ କେଉଁ ଫଳ ନେଇକି ଯିବି? କାହିଁକି କେଜାଣି ସେ ଏମିତି କାହିଁକି ଭାବିଲା? ବଗିଚାରୁ ଅଙ୍ଗୁରୁ ତୋଳି ଆଣି ଏବଂ ପାଛିଆ ଭର୍ତ୍ତି ଫୁଲ ଅଙ୍ଗୁରୁ ନେଇ ରାଜାଙ୍କ ମହଲ ଆଡ଼ିକୁ ଚାଲିଲା ଏବଂ ରାସ୍ତା ଯାକ ଭାବି ଭାବି ଗଲା, ମୁଁ ଖାଲି ଅଙ୍ଗୁରୁ ନେଇକି ଯାଉଛି, ଯଦି କିଛି ନଡ଼ିଆ, ସେଉ, କମଳା, ଅମୃତଭଣ୍ଡା ଏଥିରୁ କିଛି ନେଇଯାଇଥିଲେ ଭଲ ହୋଇଥାନ୍ତା। ଏହା ଭାବି ଭାବି ଯାଇ ରାଜାଙ୍କ ମହଲ ସାମ୍ନାରେ ଯାଇ ପହଞ୍ଚିଗଲା ଏବଂ ମହଲ ଭିତରକୁ ଯାଇ ରାଜାଙ୍କ ସାମ୍ନାରେ ଅଙ୍ଗୁରୁ ଆଣିଥିବା ଟୋକେଇ ନେଇ ଥୋଇଦେଲା ଏବଂ କିଛି ଦୂରରେ ଯାଇ ବସି ପଡ଼ିଲା। କାହିଁକି କେଜାଣି ରାଜା କେଉଁ ଭାବନାରେ ହଜି ଯାଇଥିଲେ ଏବଂ ସେ ବହୁତ ଚିନ୍ତିତ ମଧ୍ୟ ଲାଗୁଥିଲେ। ରାଜା ଟୋକେଇରୁ ଅଙ୍ଗୁରୁ କାଢ଼ି ଖାଉଥାନ୍ତି ଏବଂ କୃଷକଙ୍କୁ ନଜର କରି ତାଙ୍କ ମୁଣ୍ଡକୁ ଗୋଟେ ଲେଖା ପକାଉଥାନ୍ତି। କୃଷକ ଶରୀରରେ ଏବଂ ତା ମୁଣ୍ଡରେ ମାଡ଼ ହେବାରୁ କୃଷକ କହୁଥାଏ, ହେ ଭଗବାନ, ତମେ ବହୁତ ଦୟାଳୁ। ରାଜା ଟୋକେଇରୁ ଆଉ ଗୋଟେ ଅଙ୍ଗୁରୁ ଆଣି ନିଜେ ଖାଇ କୃଷକକୁ ମଧ୍ୟ ଜୋରସୋରିଆ ମାଡ଼ କରନ୍ତି। କୃଷକ ଶରୀରରେ ମାଡ଼ ହେବାରୁ କୃଷକ ଭଗବାନଙ୍କୁ ଧନ୍ୟବାଦ ଦେଇ କୁହନ୍ତି, ହେ ଭଗବାନ, ତମେ ବହୁତ ଦୟାଳୁ। କିଛି ସମୟ ପରେ ରାଜା ତାଙ୍କ ଭୁଲ ବୁଝିପାରିଲେ ଏବଂ ଭାବିଲେ, ମୁଁ କୃଷକ ସହିତ କେତେ ଖରାପ ବ୍ୟବହାର କରୁଛି ଏବଂ ସେ କୃଷକକୁ କେତେ କଷ୍ଟ ହେଉଥିବ। ଏବଂ ସେ କୃଷକ ଜଣକ ପ୍ରତି ଉତ୍ତରରେ କହୁଛି, ହେ ଭଗବାନ, ତମେ ବହୁତ ଦୟାଳୁ। ରାଜା କୃଷକଙ୍କୁ କହିଲେ, ମୁଁ ବାରମ୍ବାର ତମକୁ ଅଙ୍ଗୁରୁ ଫିଙ୍ଗି ତମ ଶରୀରକୁ ଏବଂ ତମକୁ କଷ୍ଟ ଦେଉଛି, କିନ୍ତୁ ତାପରେ ବି ତମେ କହୁଛ ହେ ଭଗବାନ, ତମେ ବହୁତ ଦୟାଳୁ। କୃଷକ ଜଣକ ମହାରାଜଙ୍କୁ କହିଲେ, ହେ ମହାରାଜ, ବଗିଚାରେ ନଡ଼ିଆ, ବେଲ, ଚାଉଳିଆ, ଅମୃତଭଣ୍ଡା, ସେଉ, କମଳା ସବୁକିଛି ପାଚିଥିଲା, କିନ୍ତୁ ମୁଁ କେବଳ ଆପଣଙ୍କ ପାଇଁ ଅଙ୍ଗୁରୁ ଟୋକେଇଟେ ନେଇକି ଆସିଥିଲି। ମୁଁ ସେ ସବୁ ଫଳ ମଧ୍ୟ ଆଣିପାରିଥାନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କାହିଁକି କେଜାଣି ମୁଁ ଅଙ୍ଗୁରୁ ଟୋକାଇଟେ ନେଇକି ଆସିଥିଲି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି, କାରଣ ମୁଁ ଯଦି ସେହି ସବୁ ଫଳ ନେଇ ଆସିଥାନ୍ତି, ଆପଣ ଏମିତି ଅନ୍ୟମନସ୍କ ହୋଇ ଜୋର ଜୋର ମୋତେ ମାରିଥାନ୍ତେ, ତାହେଲେ ମୋ ଅବସ୍ଥା କ'ଣ ହୋଇଥାନ୍ତା ଆପଣ ଥରେ ଭାବନ୍ତୁ ମହାରାଜ। ଏବଂ ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଇ କହୁଥିଲି, ଭଗବାନ, ଆପଣ ବହୁତ ଦୟାଳୁ। ଆପଣମାନେ ସମସ୍ତେ ମନେ ରଖିଥିବେ, ଯଦି ଜୀବନରେ ଆପଣଙ୍କ ହିସାବରେ କିଛି ହୁଏ ନାହିଁ, ତାହେଲେ ଧୈର୍ଯ୍ୟ ରଖିଥାନ୍ତୁ, କାରଣ ସମୟ ଆସିଲେ ସବୁକିଛି ଠିକ୍ ହୋଇଯାଏ ଏବଂ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କିଛି ଚିନ୍ତା କରି କରିଥାନ୍ତି।